ଏବେ ମାନ୍ୟବର ଦେବୀ ପ୍ରସାଦ ମିଶ୍ର କହିଲେ, ମୁଁ ତା ଉପରେ କିଛି ଏଲାବୋରେଟ୍ କରିବା ପାଇଁ ଚାହୁଁଛି। ଆପଣମାନେ ଜାଣନ୍ତି କି ଗୋଟିଏ ରୁଲ୍ କିମ୍ବା ଗୋଟିଏ ରେଗୁଲେସନ୍ କେବେ ହେଲେ କୌଣସି ଆକ୍ଟର ଉପରେ ନଥାଏ। ରୁଲ୍ ଆଉ ରେଗୁଲେସନଟା ଆକ୍ଟ ତଳେ ଥାଏ। ୟୁଜିସିର ଆକ୍ଟ ତିଆରି କରାହେଇଛି ଆଉ ସେ ଆକ୍ଟରେ ୟୁଜିସିର କାମ ହେଲା ଷ୍ଟାଣ୍ଡାର୍ଡ ସେଟିଂ। ଏବେ ଏଇ ଯେଉଁ ରେଗୁଲେସନ୍ ଆଣିଛନ୍ତି 2025ର ଯେଉଁ ଡ୍ରାଫ୍ଟ ରେଗୁଲେସନ୍, ତା ଉପରେ କମେଣ୍ଟ ମାଗିଛନ୍ତି, ଯେଉଁଟା ଆଜି ହେଉଛି ତାର ଶେଷ ଦିନ ଥିଲା। ବିଜୁ ଜନତା ଦଳ ତରଫରୁ ତାର ପ୍ରତିବାଦ କରାଯାଇ, ତାକୁ ପ୍ରୋଟେଷ୍ଟ କରାଯାଇ, ତାକୁ ଅବଜେକ୍ଟ କରାଯାଇ କାଲି ଅଲରେଡ଼ି ଚିଠି ପଠାଇ ଦିଆଯାଇଛି, ସାର୍ ପଠେଇଛନ୍ତି। ଆପଣମାନେ ଦେଖନ୍ତୁ କି ୟୁଜିସି ଆକ୍ଟ ଅଣ୍ଡରରେ ଗୋଟେ ରେଗୁଲେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ୟୁଜିସି ତ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆଉ ଷ୍ଟେଟ୍ର ଲେଜିସ୍ଲେଟିଭ ଆସେମ୍ବଲି ଷ୍ଟେଟ୍ ୟୁନିଭର୍ସିଟିଜ ପାଇଁ ଆକ୍ଟ ପାସ୍ କରିଛି, କିନ୍ତୁ ସେ ଆକ୍ଟକୁ ଡାଇଲ୍ୟୁଟ୍ କରିକି, ସେ ଆକ୍ଟକୁ ଓଭରରିଚ୍ କରିକି ଗୋଟେ ରେଗୁଲେସନର ପ୍ରସ୍ତାବ ଦିଆଯାଉଛି କି ସେ ଷ୍ଟେଟ୍ ଆକ୍ଟ ଗୁଡ଼ାକ ଛାଡ଼ନ୍ତୁ, ଯାହା ଆମେ କହୁଛୁ ରେଗୁଲେସନରେ appointment of vice chancellor, appointment of academic staff, ସେଇ ଅନୁସାରେ ଯଦି ନ କରାଯିବ ତାହେଲେ ସେଇ ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି ଡିଗ୍ରୀ ମଧ୍ୟ ମିଳିବ ନାହିଁ। ଏଇଟା ଦେଖନ୍ତୁ, ଗୋଟିଏ ରାଜ୍ୟର ଫେଡରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ, ଗୋଟିଏ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟିଏ ରାଜ୍ୟର ପାୱାର, ରାଜ୍ୟ ଆସେମ୍ବଲିର ପାୱାର, ତା ଉପରେ ସମ୍ପୂର୍ଣ୍ଣ ହସ୍ତକ୍ଷେପର ଏଇଟା ଗୋଟିଏ ନମୁନା। ଆଉ ଏଇଟା କେବଳ ଯେ ବେସିକ୍ ଆମର ଫେଡରାଲିଜିମକୁ ଆଘାତ ଦେଉଛି, ମୁଁ ତ ଭାବୁଛି ଏଇଟା ବେସିକ୍ ଷ୍ଟ୍ରକ୍ଚର ଯେଉଁ ଆମର ଅଛି କନଷ୍ଟିଟ୍ୟୁସନର, ତାକୁ ମଧ୍ୟ ଆଘାତ ଦେଉଛି। କାହିଁକି ନା ଗୋଟିଏ ଆକ୍ଟ ପାସ୍ ହେଇଛି ଲେଜିସ୍ଲେଚରରେ, କୌଣସି ଷ୍ଟେଟ୍ର ଲେଜିସ୍ଲେଚର ହୁଅନ୍ତୁ, ସେଣ୍ଟ୍ରାଲ ରେଗୁଲେସନ ତାକୁ ଓଭରରାଇଟ୍ କେମିତି କରିବ, ତା ଉପରେ ରହିବ କେମିତି? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା କି ଏଇ ଯେଉଁ ନୀତି କରିଛନ୍ତି, ନୀତି ରୀତି ଯାହା କରିଛନ୍ତି, ତାର ପଛରେ ନିୟତିଟା କ'ଣ ଅଛି, କ'ଣ ତାଙ୍କର ମନସା ଅଛି, ସେଇଟା ଆପଣ ଜାଣିପାରିବେ କି ଯେଉଁ ଭାଇସ୍ ଚାନ୍ସଲର ମାନଙ୍କୁ ସେମାନେ, ଯେଉଁ ଗଭର୍ଣ୍ଣର ମାନଙ୍କୁ ସେମାନେ ଚାର୍ଜ ଦେଉଛନ୍ତି ସର୍ଚ୍ଚ ଫର୍ ସିଲେକ୍ସନ କମିଟି କରିବେ। ସାର୍ ଏବେ କହିଲେ କି କିଭଳି ଭାବରେ ଗଭର୍ଣ୍ଣର ମାନେ ପଲିଟିକାଲି ଆକ୍ଟ କରିଛନ୍ତି, କରୁଛନ୍ତି, ସେ ବିଷୟରେ ବିଭିନ୍ନ କମିଶନ କିଭଳି ଭାବରେ ତାଙ୍କର ମତ ରଖିଛନ୍ତି। ତ ଗୋଟିଏ state university, state educational institution ଯେତେବେଳେ ଷ୍ଟେଟ୍ ଆକ୍ଟରେ ପାସ୍ ହେଉଛି, ବଜେଟର ପ୍ରୋଭିଜନ, ତାଙ୍କର ଦରମା ଦେଉଛନ୍ତି ରାଜ୍ୟ ସରକାର, ତାଙ୍କର ଲିଭ୍ ଯାହା ବି ମାନେ ସମସ୍ତ ପ୍ରକାରର ସର୍ଭିସ କଣ୍ଡିସନ୍ସ ଯାହା ହେଲା, ସେ ଅନୁସାରେ ସବୁ ପ୍ରକାରର ସୁବିଧା ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ search cum selection committee vice ଚାନ୍ସଲରକୁ ଯାହା ଯେତେବେଳେ ହେବ, ସେତେବେଳେ ରାଜ୍ୟ ସରକାରଙ୍କର କୌଣସି ସେଥିରେ ରିପ୍ରେଜେଣ୍ଟେଟିଭ ରହିବେନି କି ତାଙ୍କୁ ମଧ୍ୟ କନସଲ୍ଟ ବି କରାଯିବନି। ଆପଣ ଏଇଥିରୁ ତାଙ୍କର ମନସା ଜାଣିପାରୁଥିବେ କି ଷ୍ଟେଟ୍ ୟୁନିଭର୍ସିଟି ଉପରେ, ଷ୍ଟେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ, କେବଳ ୟୁନିଭର୍ସିଟି ନୁହଁ, State Institute of Higher Educational, ଯୋଉଟା ବି ଆମେ ଓଡ଼ିଶାରେ ଟ୍ରିପଲ IT ଆମେ କରିଛୁ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ, ସବୁଥିରେ ସେମାନଙ୍କର ଏଇଟା ହସ୍ତକ୍ଷେପ କରିବ।
ରିସର୍ଚ୍ଚ ଇନଷ୍ଟିଟ୍ୟୁସନ।
ଏଇଟା ହେଉଛି ତାଙ୍କର ନିୟତି କି ଏଗୁଡ଼ାକୁ କିଭଳି ଭାବରେ କଣ୍ଟ୍ରୋଲ କରିବାର ଗୋଟିଏ ପ୍ରୟାସ। ପଇସା ଦେବ ଜଣେ, କିନ୍ତୁ ତାକୁ କଣ୍ଟ୍ରୋଲ କରିବ ଆଉ ଜଣେ। ଏଇଭଳିଆ ନୀତିରେ ଏଇ ଯେଉଁ ଡ୍ରାଫ୍ଟ ରେଗୁଲେସନ କରାଯାଇଛି। ଫେଡରାଲିଜିମ୍, ବେସିକ୍ ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଏଇ ଡ୍ରାଫ୍ଟ ରେଗୁଲେସନ ମାଧ୍ୟମରେ, ତାଠୁ ଆହୁରି ଉପରେ କଥା ହେଲା କି ଏଇ ଯେଉଁ ଭାଇସ୍ ଚାନ୍ସଲର ମାନଙ୍କର ଆପଏଣ୍ଟମେଣ୍ଟ, ଭାଇସ୍ ଚାନ୍ସଲର ମାନଙ୍କର ଆପଏଣ୍ଟମେଣ୍ଟରେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ମାନଙ୍କୁ ରଖାଯିବ ନାହିଁ। ସେଥିରେ ଯାହା କୁହାଗଲା, ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି କଲ୍ ଫର୍ ନେମ୍ସ, ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଲୋକଙ୍କ ନାଁ ନିଆହେବ। ତା ଛଡ଼ା ସର୍ଚ୍ଚ ଆଣ୍ଡ ସିଲେକ୍ସନ କମିଟି ଯାହାକୁ ଚାହିଁବେ ଆଣିକି ମଧ୍ୟ ନୋମିନେଟ୍ କରିଦେଇପାରିବେ। ଆପଣ ପଢ଼ିବେ, ସେଥିରେ ଲେଖା ହେଇଛି।
ଅନ୍ୟ ଫିଲ୍ଡରେ।
ଅନ୍ୟ ଫିଲ୍ଡରୁ ବି ଆଣିକି ରଖିପାରିବେ। ଆପଣ ଜାଣିପାରୁଥିବେ ଏଥିରେ ମନସା କ'ଣ ଅଛି। ଆପଣମାନେ ସଡନଲି ଦେଖିବେ କି ଭାଇସ୍ ଚାନ୍ସଲର ଆଉ ଏକାଡେମିକ୍ ନାହାନ୍ତି, ଭାଇସ୍ ଚାନ୍ସଲର ମାନେ ଅନ୍ୟ ସବଜେକ୍ଟରୁ ଆସିଛନ୍ତି କି ଅନ୍ୟ ଫିଲ୍ଡରୁ ହିଁ ଆସିଛନ୍ତି। ଯେଉଁ ଏକାଡେମିକ୍ ଅଟୋନୋମି ବିଷୟରେ ଭାରତ ବର୍ଷରେ କଥା ହେଉଛି, ସବୁ ରାଜ୍ୟରେ କଥା ହେଉଛି, ସେଇଟା କୁଆଡ଼େ ଗଲା? ଗୋଟେ କଥା ମନେ ରଖିବାର ଅଛି, ଆପଣମାନେ ଜାଣିଥିବେ, ଗତକାଲି ହିଁ ଛଅଟି ରାଜ୍ୟର ଏଜୁକେସନ ମିନିଷ୍ଟର ଗୋଟିଏ ରେଜଲ୍ୟୁସନ, 15ଟି ରାଜ୍ୟର ଗୋଟିଏ ରେଜଲ୍ୟୁସନ ପାସ୍ କରିକି ଏଇ ଡ୍ରାଫ୍ଟ ଗାଇଡଲାଇନ ବିରୁଦ୍ଧରେ ୟୁଜିସିକୁ ଦେଇଛନ୍ତି। ଯେଉଁ ଛଅଟି, ସରି, ଛଅଟି ରାଜ୍ୟ 15ଟି ପଏଣ୍ଟ ଉପରେ ରେଜଲ୍ୟୁସନ କରିଛନ୍ତି। ଯେଉଁ ରାଜ୍ୟମାନେ ତାକୁ ଅପୋଜ କରିଛନ୍ତି, ସେମାନେ ହେଲେ ତାମିଲନାଡୁ, କେରଳ, କର୍ଣ୍ଣାଟକା, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ।
ତା ଛଡ଼ା ଯେଉଁ ପାର୍ଟିମାନେ ବିଜେପି ସାଙ୍ଗରେ ସରକାର କରିଛନ୍ତି, ବିହାର ଜେଡିୟୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଟିଡିପି, ସେମାନେ ମଧ୍ୟ ଏଇଟାକୁ ଅପୋଜ କରିଛନ୍ତି। ଗୋଟିଏ ଷ୍ଟେପ୍ ଫର୍ଦର ଯାଇକି ତାମିଲନାଡୁରେ ଷ୍ଟେଟ୍ ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କରାହେଇକି ପଠାହେଇଛି ବିଲ୍ ଏ ରେଗୁଲେସନ ବିରୁଦ୍ଧରେ। ଯଦି ଏଇଠି ଆମର ରାଜ୍ୟ ସରକାର, ବିଜେପିର ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି, ଗୋଟେ ରେଜଲ୍ୟୁସନ ପାସ୍ କରନ୍ତୁ। ରିଜଲ୍ୟୁସନ ପାସ୍ କରିକି ପଠାନ୍ତୁ କେନ୍ଦ୍ର ଏଇ ୟୁଜିସି ଏଇ ବିରୁଦ୍ଧରେ, ଏଇ ଯେଉଁ ଡ୍ରାଫ୍ଟ ରେଗୁଲେସନ ବିରୁଦ୍ଧରେ, ଏଇଟାକୁ ଅପୋଜ କରିକି। କାହିଁକି ନା ଯେଉଁ ଷ୍ଟେଟ୍ ୟୁନିଭର୍ସିଟି ଓଡ଼ିଶା ପିଲାଙ୍କର, ଓଡ଼ିଶା ପିଲାଙ୍କର ଡୋମିସାଇଲ୍ ଷ୍ଟେଟସ୍ ଦେଖିକି କ'ଣ ତାଙ୍କ ପାଇଁ ଭଲ ହେବ, କେଉଁ ଭଳିଆ ତାଙ୍କର କରିଲେ ୟୁନିଭର୍ସିଟିରେ ହାୟର ଏଜୁକେସନର ଆହୁରି ଉନ୍ନତି ହେଇପାରିବ, ସେଇଟା ଭାବିକି କରିଛନ୍ତି। ସେଇ ଅନୁସାରେ ଆକ୍ଟ ତିଆରି କରାଯାଇଛି। ସେଥିରେ ଅଯଥା ହସ୍ତକ୍ଷେପ କରିବା ମାନେ ସେଥିରେ ଜାଣିଶୁଣି ଏଭଳିଆ ହସ୍ତକ୍ଷେପ କରାଯାଉଛି କି ତାକୁ ପଲିଟିକାଲ କଲର ଦିଆଯିବ। ଏଜୁକେସନାଲ ଫିଲ୍ଡରୁ, ଏକାଡେମିକ ଫିଲ୍ଡରେ ପଲିଟିକ୍ସର କୌଣସି ସ୍ଥାନ ନାହିଁ ବୋଲି ବିଜୁ ଜନତା ଦଳ ବିଶ୍ୱାସ କରେ ଆଉ ସେଥିପାଇଁ ସଦାବେଳେ ଆକ୍ସନ ନେଇଛି, ସଦାବେଳେ ତା ଉପରେ କାମ କରିଆସିଛି। ତେଣୁ ଏଇ ଯେଉଁ ଡ୍ରାଫ୍ଟ ଗାଇଡଲାଇନକୁ ତୁରନ୍ତ ପ୍ରତ୍ୟାହାର କରି କିମ୍ବା ତାକୁ ଆମେଣ୍ଡମେଣ୍ଟ କରିକି ବିଜୁ ଜନତା ଦଳ ଯାହା ଆମର ଓପିନିଅନ ଦିଆଯାଇଛି ସେ ଅନୁସାରେ ନ କରିଲା ଯାଏଁ, ଯାହା କୁହାଗଲା, ବିଜୁ ଜନତା ଦଳ ଦରକାର ପଡ଼ିଲେ ରାସ୍ତାକୁ ଆସିବ। କାହିଁକି ନା ଏଇ ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜ କରାଯାଇଛି, ସେଥିରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନେ କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କଣ୍ଟ୍ରୋଲ କରାଯିବ ଗଭର୍ଣ୍ଣର ମାନଙ୍କ ଥ୍ରୁରେ। ୟୁଜିସିର କାମ ହେଲା କେବଳ ଷ୍ଟାଣ୍ଡାର୍ଡ ସେଟିଂ। ଆପଣ ୟୁଜିସି ଆକ୍ଟର ଅବଜେକ୍ଟ ପଢ଼ିବେ, କୋଉ ଦିନଠୁ ହେଇଗଲା କି ସେମାନେ ବସିକି ଆପଏଣ୍ଟମେଣ୍ଟ ଅଫ ଭାଇସ୍ ଚାନ୍ସଲର କିଭଳି ଭାବରେ ହେବେ, କୋଉଭଳି ଭାବରେ ଆପ୍ଲିକେସନ ଡକା ହବ, କିଭଳି ଭାବରେ କରାହବ, ଏଗୁଡ଼ାକର ପଶିବାର ତାଙ୍କର କ୍ଷମତା ହିଁ ନାହିଁ। ଆଉ ପୁଣି ଥରେ ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଷ୍ଟେଟ୍ ଲେଜିସ୍ଲେଚର ପାସ୍ କଲା ପରେ ଯଦି ତାକୁ ପୁଣି ଥରେ ଓଭରରାଇଡ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଏଇଟା ସ୍ପଷ୍ଟ ଦିବାଲୋକରେ ଅନକନଷ୍ଟିଟ୍ୟୁସନାଲ ଆକ୍ଟିଭିଟି ଆଉ ବେସିକ୍ ଷ୍ଟ୍ରକ୍ଚର ଯେଉଁ ଆମର କନଷ୍ଟିଟ୍ୟୁସନର ଅଛି ତା ପ୍ରତି ଗୋଟିଏ ଆଫ୍ରଣ୍ଟ। ଧନ୍ୟବାଦ।